ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେର ଟାଇମ୍ ଆସିକି ଆସିଲାନି ସନ୍ଧ୍ୟାର 6ଟା। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇଛୁ ଟିକେ ଘର ପାଖକୁ ଯିବା ପାଇଁକି, ମାଙ୍କ ପାଖକୁ, ମାଉସୀଙ୍କ ପାଖକୁ ଟିକେ ଯିବି ନା। ତ ଚାଲନ୍ତୁ ବାହାରି ଯିବା, ସନ୍ଧ୍ୟା ହେଇଗଲାଣି ଆଉ ପୁରା ଝାଳ ବୁଡ଼ି ଯାଉଛି। ଗରମ ଏପଟେ ବାହାରେ ବର୍ଷା ବି ହେଉଛି ଆଉ ଘର ଭିତରେ ରହିଲାରୁ ଝାଳ ବି ବୁଡ଼ି ଯାଉଛି ଫ୍ୟାନ୍ ଅଫ୍ ରହିଲାରୁ। କ'ଣ କହିବା ୱେଦରକୁ। ତ ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରୁଛି ଆଉ ସେଠି ମା ପାଖରେ, ମାଉସୀ ପାଖରେ ପହଞ୍ଚିକି ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ରାସ୍ତାରେ ସେମିତି ଭିଡ଼ିଓ ସୁଟ୍ ଏକା କରିବିନି, ଏକାଥରେ ସେମାନଙ୍କ ପାଖରେ ପହଞ୍ଚିକି ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ଆଉ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦେବେ। ଚାଲନ୍ତୁ। ଓ ବସିପଡ଼। ତ ଏବେ ଆମେ ଆସିକିନା ପହଞ୍ଚି ସାରିଛୁ ଆଉ ଏବେ ଆମେ ମାର୍କେଟରେ ଅଛୁ। ଆଜି ଇଲେକ୍ଟ୍ରିକ୍ ଦୋକାନକୁ ଆସିଛନ୍ତି, ଏଠୁ ତାର ନେବେ। ଆଉ ଏଠି କେତେ ସୁନ୍ଦର ସୁନ୍ଦର ଲାଇଟ୍ ଦେଖନ୍ତୁ, ବହୁତ ବଢ଼ିଆ ଜଳୁଥିଲା ଲାଇଟ୍ ଗୁଡ଼ାକ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇ ଲାଇଟ୍ଟା ତ ବହୁତ ବଢ଼ିଆ ଥିଲା, କେତେ ବଢ଼ିଆ ସୁନ୍ଦର, ପୁରା ଝୁମର ଭଳିଆ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଲା। ଆଉ ଏପଟେ ତଳ ପଟୁ ବି ଦେଖିଲାରୁ ବି ବହୁତ ସୁନ୍ଦର ଦିଶୁଛି। ତ ଏବେ ଇଲେକ୍ଟ୍ରିକ୍ ଦୋକାନରେ ଯେଉଁ ଅଛନ୍ତି, ଏଠୁ ତାର ନେବେ, ବଲ୍ବ ନେବେ ଆଉ ତାର କ'ଣ ହୋଲ୍ଡର, ସେଗୁଡ଼ା ସବୁ ନେଇକି ସେଟିଂ କରିକି ଯିବେ। ଆଉ ଏଠି ମୁଁ ଲାଇଟ୍ ପାଖରେ ଛିଡ଼ା ହେଇ ଭିଡ଼ିଓ ବନାଉଛି। ଡିଜେ ଲାଇଟ୍ ଭଳିଆ ଲାଇଟ୍ଟା ପଡ଼ୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠୁ ଜିନିଷଟା ନେଇକି ଦେଲେ ଆମେ ଡାଇରେକ୍ଟ ଘର ପାଇଁ, ମାନେ ମାଉସୀ ଘର ପାଇଁ ବାହାରି ଯିବୁ। ସେଠି ମା ବି ଅଛନ୍ତି, ମାଉସୀ ବି ଅଛନ୍ତି। ଆଉ ମୁଁ ଏଠି ଛିଡ଼ା ହେଇ ଛିଡ଼ା ହେଇ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ଏଠି ଆମର ସବୁ ଜିନିଷ ନିଆ ଶେଷ। ଚାଲନ୍ତୁ ଏବେ ଘର ପାଇଁ ବାହାରିଯିବା। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଆମେ ଆସିକିନା ଏଠି ମାଉସୀ ଘର ପାଖରେ ପହଞ୍ଚିଗଲୁ। ଆଉ ଯେଉଁ ସେପଟେ ରୁମ୍ରେ ଆଉ ଏପଟେ ରୁମ୍ରେ ମାଆଙ୍କର, ମୋର, ମାଉସୀଙ୍କର। ଆଉ ଚାଲନ୍ତୁ କ'ଣ ସମସ୍ତେ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ବର୍ଷାରେ ଆମେ ଆସିକି ପହଞ୍ଚିଗଲୁ। ଆଉ ରାସ୍ତାରେ କିଛି ସମୟ ଧରିକି ବର୍ଷା ବି ହେଲା। ସେଠି ତ ସବୁ ହୋଲ୍ଡର ହେକା ନେଇକି ଆସିଲୁ, ବଲ୍ବ ହେକା। ଆଉ ଏଇଠି ଲଗେଇ ଦିଆହେଇଛି ଏ ରୁମ୍ରେ, ସେ ରୁମ୍କୁ କନେକ୍ସନ୍ କରିକି ଲଗେଇ ବି ଦିଆହେଇଛି ଆସିକି। ଆଉ ଏପଟେ ମା ଦେଖନ୍ତୁ ରାତିର ପ୍ରିପାରେସନ୍ କରୁଛନ୍ତି ରୋଷେଇ ପାଇଁ। ଏଠି କ'ଣ ଆଳୁ, ସଜନା ଡଣ୍ଠା ଆଉ ବାଇଗଣ ସବୁ କାଟିଲେନି। ଆଉ ଆମେ ମାଛର ଅଣ୍ଡା ନେଇକି ଚାଲି ଆସିଛୁ, ମୋ ମାଆଙ୍କର ଅଲୱେଜ୍ ଫେଭରେଟ୍। ଆଉ ଏପଟେ ମା
ମାଛ ଝୋଳ ଅଛି।
ଏପଟେ ମୋ ମା ବନେଇଥିଲେ, ସେଇଟା ଭଲସେ ଦେଖେଇବି ଖାଇଲା ବେଳେ। ମାନେ ଖରାବେଳେ ବନେଇଥିଲ ନା ମା? ସବୁ ତରକାରୀ ଅଛି। ଆଉ କ'ଣ କି ସବୁ ତରକାରୀ କରିବ ମା?
ଚଚଡ଼ି ହବ, ମାଛ ବିହାନ ଭଜା ହବ, ଚାଟଣି ହବ।
ହଁ, ମାଛ ଅଣ୍ଡା, ଆମେ ଯେଉଁ ମାଛ ଅଣ୍ଡା ନେଇ ଆସିଛୁ, ସେଇ ମାଛ ଅଣ୍ଡା ଉପରେ ସବୁ ତରକାରୀ ମାଡ଼ ହବ। କିଏ କଲ୍ କରୁଛନ୍ତି?
ତୁମର ସେଠି ଫୁସ୍ ଖାଅ, ଆମର ଏଠି
କିଏ ମାଇଁ କି?
ହେଇଛି ବିହାନ କିଲା ହେଇଛି।
600 ଗ୍ରାମ ଶିଳା ମାଛ।
ବିହାନ ମାଛ ବିହାନ।
ମା କିଏ ମାଇଁ? ମାଇଁ ମୋ ମାଇଁ କଲରେ କଥା ହଉଛନ୍ତି। ଏବେ ମା ଓ ମାଉସୀ ମିଶିକି ମୋ ମାଇଁକୁ ଚିଡଉଛନ୍ତି, ବିହାନ କୋଉ ମାଛ, ଶିଳା ମାଛ କହିକି ଚିଡଉଛନ୍ତି।
ତୁମ ପୁଅ ପାଇଁ ଗୋଟେ ଆମର ସୁତି ଜିଆ ଫୁଟିକି ନେଇ
ସେଇଟା ଜନ୍ମଦିନ ଖାବ। ଆଉ କେକ୍ ଚାରି ପାଖେ ବେଙ୍ଗ ବୋଇବ ମଡ଼ିଆ ଲେଖା ହବ।
ଆଉ ମୋ ମାଉସୀ ଆଉ ମା ମିଶିକି ବର୍ଷାରେ ମେଘରେ କେତେ ଆଜି ଆମ୍ବ କୁଢ଼େଇଛନ୍ତି ଦେଖନ୍ତୁ ଗଛରୁ। ଆଉ ଏଠି ମାଉସୀ ଶାଶୁ ଘରୁ ଆଳୁ ଗାଜର ଆସିଛି, ହାଣ୍ଡି ଭିତରେ ମୋ ମାଉସୀ ଭରିକି ରଖିଛି। ଇଏ ନୂଆ ଘରର ହାଲ ଦେଖନ୍ତୁ, ପୁରା ଉଲୁଟ ପାଲଟ ହେଇକି ଅଛି। ସେପଟେ
ତେନ୍ତୁଳି କାଢିଛି, ତେନ୍ତୁଳି ସବୁ ଟିକେ ଟିକେ ସଜନା କରୁଛେ ଘର।
ଲୁଚଉଛି, ମୁହଁ ଲୁଚଉଛି। ଛୋଟ କଳି ଆମ୍ବ ଆମ୍ବୁଲ ହବ, କଳି ଆମ୍ବୁଲ ହେଇଛି ସେଟା। ଏମାନେ ଆଜି ବର୍ଷାରେ କୁଢ଼େଇକି ଆଜି ଛଡ଼େଇକି ତାକୁ ଆମ୍ବୁଲ କରିଦେଇଛନ୍ତି।
କମିଗଲାଣି, ବୁତୁଲ ହେଇଥିଲା ପୁରା।
ଜରି ହେଇଛି ନା। ଆଉ ଏଠି ଆହୁରି କୁଢ଼େଇକି ରଖିଛନ୍ତି, ମାନେ ସଜଡ଼ା ହେଇନାହିଁ। ଆଉ ସବୁ ଜିନିଷ ପତ୍ର ଆସିକି ଖାଲି ଅଛି ନା ମା? ଟିଭି ଅଛି ଏଇଟାରେ, ଘୋଡ଼େଇକି ଟିଭି ଅଛି, ଫିଟିଂ ହେଇନି, ସବୁ ହବ। ଆଉ ଏଠି ଠାକୁରଙ୍କ ସିଂହାସନ ରଖା ହେଇଛି ଛୋଟିଆଟା। ଦି ଘରେ ଜାନଲାରେ ସ୍ଲାଇଡର ଲାଗିଯାଇଛି, ଏ ଦେଖନ୍ତୁ ନୂଆ। କେବେ ଲାଗିଲା ମାଉସୀ ଜାନଲାଟା? ହଁ, ଏ ଘରେ ବି ଲାଗିଛି ଆଉ ସେ ଘରକୁ ଦେଖାଉଛି। ଆଉ ଏ ଘରେ ଦେଖନ୍ତୁ, ମାଉସୀର ପଲଙ୍କ ଆସିଯାଇଛି। ଆଉ ଏଠି ଅଜୁ ଫୋନରେ କଥା ହେଉଛନ୍ତି। ଆଉ ଏ ରୁମ୍ରେ ବି ସ୍ଲାଇଡର ଲାଗିଯାଇଛି। ଆଉ ଏପଟେ ମୋ ମାଉସୀର ସୋକେସଟା। ସବୁ ନେଇ ଆସିଛି ଜିନିଷ ଗାଡ଼ି କରିକି। ମାଛ ଅଣ୍ଡା ଦେଇକି ମା କେମିତି ଚଚଡ଼ି ତିଆରି କରନ୍ତି, ତ ଚାଲନ୍ତୁ ମାଆଙ୍କ ହାତ ତିଆରି ରେସିପି ସେୟାର କରୁଛି। ଫାଷ୍ଟ ମା ତେଲରେ ଦେଇ ଦେଇଛନ୍ତି, ସୋରିଷ ତେଲରେ ପଞ୍ଚଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା। ତାପରେ ଏଠି କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଚିରିକି ରଖିଥିଲେ, ସେଇଟା ଦେଇଦେଲେ। ଏବେ ତେଲରେ ଭାଜି ନେବେ 2 ମିନିଟ୍। ଏଠି ମୋ ମାଉସୀ ବସିକି ବାଲ୍ଟିରେ ଜଳ ବୋହିକି ନେଇ ଆସିଛି ଆଉ ଘର ଭିତରେ ବି ବସି ବସି ସବୁ କାମ କରିଦେଉଛି। ଆଉ ବାହାରେ ବର୍ଷା ହେଉଛି ନା, ସେଇ ପାଇଁକି ଅନ୍ଧାର। ଲାଇଟ୍ ଦିଆ ନାହିଁ ବାହାରେ। ଦୁଇଟା ରୁମ୍ରେ ଖାଲି ଲାଇଟ୍ ଦିଆହେଇଛି। ଏ ରୁମ୍ରେ ବି ଲାଇଟ୍ ନଥିଲା, ଆମେ ନେଇ ଆସିଲୁ ଲାଇଟ୍ଟା। ଆଉ ସେଇଥିପାଇଁ କି ଘର ଭିତରେ ସବୁ ହେଉଛି। ଆଉ ତେଲରେ ଭଲସେ ଭାଜି ହେଇଗଲା ପରେ ପିଆଜ ଆଉ କଞ୍ଚା ଲଙ୍କା, ହାଲକା ଅଦା ବଟା ଆଉ ଜିରା ବଟା ଦେଇଦେଲେ। ତ ଜିରା ବଟାକୁ ସବୁ ପିଆଜ ଆଉ କଞ୍ଚା ଲଙ୍କା ସାଙ୍ଗରେ ଭଲସେ ଏବେ ଭାଜି ନେବେ 2 ମିନିଟ୍ ଖାତିରେ। ତାପରେ ହେଉଛି ଦେଇ ଦେଇଥିଲେ ସେଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି କଞ୍ଚା ମାଛର ଅଣ୍ଡାଟାକୁ ଦେଇଦେଲେ। ଏବେ ମାଛର ଅଣ୍ଡାଟା ଭଲସେ ପୁରା ଭାଜିବେ। ଆଉ ଏବେ ହାଲକା ମାଛ ଅଣ୍ଡା ଭାଜି ଆସିଲାନି, ତ ସେଥିରେ ଟିକେ ଅଳ୍ପ କି ଲଙ୍କା ଗୁଣ୍ଡ ପକେଇଲେ। ଆଉ ମୁଁ ଭିଡ଼ିଓଟା ଏମିତି କଟ୍ କଟ୍ କରିଛି, ସେଇଥିପାଇଁ ଆପଣମାନଙ୍କୁ ଲାଗୁଥିବ ବହୁତ ଜଲ୍ଦି। ଗୋଟେ ଘର ଭିତରେ ସବୁ ସିଷ୍ଟମ୍, ବଟାବୁଟି, କାଟାକୁଟି, ରାନ୍ଧାରୁନ୍ଧି, ଧୁଆଧୁଇ, ସବୁ କିଛି। ଏବେ ମାଛ ଅଣ୍ଡାଟା ପୁରା ଭଲସେ ଭାଜି ଯାଇଛି ସବୁ ପିଆଜ ଆଉ ମସଲା ସାଙ୍ଗରେ। ତ ଏବେ କାଟିକି ରଖିଥିବା ପନିପରିବା, ମାନେ ଆଳୁ, ବାଇଗଣ ଆଉ ସଜନା ଡଣ୍ଠା ଗୁଡ଼ାକ ମା ଦେଇ ଦେଉଛନ୍ତି। ଦେଇକିନା ଭଲସେ ମାଛ ଅଣ୍ଡା ସାଙ୍ଗରେ ଗୋଳେଇ ନେବେ। ଏବେ ଦେଲେ ଗୋଳେଇକି ମାନେ ଢାଙ୍କି ଢାଙ୍କି ମାରା ହେବ, ସିଝେଇ ସିଝେଇ। ପାଣି ଦିଆହେବନି ମୋଟେ ବି, ଖାଲି ଢାଙ୍କି ଢାଙ୍କି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଲେ। ଲୁଣ ଦେଇ ସାରିଲା ପରେ ଦେଖନ୍ତୁ, ଭଲସେ ମୋ ମା ପୁରା ମିଶାଇ ନେଇଛନ୍ତି। ଆଉ ଗୋଟେ ବିଲାତି ବି କାଟିକି ଦେଇଛନ୍ତି ସେଥିରେ। ଆଉ ଏପଟେ ଆମର ଭାତ ବସିଛି। ଏମିତି ଭଲସେ ଗୋଳେଇ ନେଲା ପରେ ଢାଙ୍କି ଢାଙ୍କି ମାରିବେ, ସିଝିଗଲେ ବାସ୍ ହେଇଯିବ। ମୁଁ ଭାବିଛି ମୋ ମା ଆଉ ମାଉସୀ ସବୁ ସମ୍ପର୍କ କାଟିଦେବି।
ମଙ୍ଗଳ ହବ। Bye bye, thank you. ତମେ କାଟି ଦେଇଥିବା ହେତୁ ମୁଁ ଆପଣଙ୍କୁ 10,000 ଟଙ୍କା।
ତାପରେ ସେ 10,000 ଟଙ୍କାର ମୁଁ କ'ଣ କରିବି? ମୁଁ ମୋ ଚୁଟିଟାକୁ ସିଧା କରିବି। ମୋର ଚୁଟି ଗୋଟେ ସିଧା କରିବାର ବହୁତ ଦିନର ଇଚ୍ଛା ଅଛି, କିନ୍ତୁ ପସିବଲ୍ ହେଇପାରୁନି। କେବଳ ମୋ ମା ଆଉ ମୋ ମାଉସୀ ମାନେ ଗେଡ଼ି ଆଉ ହେଉଛି ଆଉ ଏମାନଙ୍କ ପାଖରୁ ପରମିସନ୍ ପାଇଗଲେ ଅଜୁଙ୍କୁ ମୁଁ ହାତ କରିକି ନିଶ୍ଚୟ କରେଇ ନେବି। କିନ୍ତୁ ଏଇ ଦୁଇ ଜଣ ପରମିସନ୍ ଦଉନାହାନ୍ତି ବୋଲି ମୁଁ କରିପାରୁନି। ମୋ ଚୂଳ ସିଧା କରିଦେବ, ଦେଖିଦେବ।
ଏଠି ଇଟା ବାନ୍ଧିକି ଝୁଲି ଦିଅ, ଦେନେ ଚୂଳ ସିଝା ହେଇଯିବ।
ଏବେ ମାହୋଲ ଚାଲିଛି। ମୋ ମାଉସୀ ଏଠି ବାଟୁଛି ଆଉ ମୋ ମା ସେପଟେ ରୋଷେଇ କରୁଛନ୍ତି। ଆଉ ଇଏ ଖାଲି ଠିଆ ହେଇ ଠିଆ ହେଇ ହଉଛନ୍ତି, ଖାଲି ଫୋନରେ କଥା ହଉଛନ୍ତି। ଆଉ ରାତି ପାଇଁ ଆମର ରୋଷେଇ ଚାଲିଛି। ଆଉ ରୋଷେଇ କମ୍ପ୍ଲିଟ୍ ହେଲେ ଦେଖେଇବି କ'ଣ କ'ଣ ରୋଷେଇ ହେଇଛି। ଆଉ ଏବେ ତ ଫିଲହାଲ ଆମର ମାହୋଲ ଚାରି ଜଣରେ ପୁରା ଭର୍ତ୍ତି। ଏଇ ଦେଖନ୍ତୁ କେତେ ବଡ଼ ଆମ୍ବ ଏଇଟା। ଏବେ ୟାକୁ ୟାର ମର୍ଡର ହବ। ୟାର ମର୍ଡର ଅଲରେଡି ହେଇସାରିଛି। ଗଛରୁ ପଡ଼ିକି ୟାର ଜୀବନ ଚାଲିଯାଇଛି। ଆଉ ଏବେ ୟାର ପୁରା ଜୀବନ ଚାଲିଯିବ। ଚାଟଣୀ ପାଇଁ ମୁଁ ଆମ୍ବ କାଟୁଛି, ଗଛରୁ ଯେ ପଡ଼ିଛି। ମୋ ମା ଆଉ ମାଉସୀ କୁଢ଼େଇଛନ୍ତି ଆମ୍ବ। ତୁମର ମେଘ ହେଇଥିଲା ବେଳକୁ କେତେବେଳେ ହେଲା?
ମାମା ଏଠି ତରକାରୀ ଦେଇଛନ୍ ଟେଷ୍ଟ ପାଇଁ ମୋତେ। ଟେଷ୍ଟ କରିକି କହୁଛି କେମିତି ହେଇଛି।
କୁହ।
ବଢ଼ିଆ ହେଇଛି।
କିସ ତରକାରୀ?
ଚଚଡ଼ି, ବିହାନ ଆଳୁ।
ବିହାନ ଆଳୁ।
ବିହାନ ଆଳୁ, ବାଇଗଣ।
ଦଣ୍ଠା, ସୁଜନା ଦଣ୍ଠା। ଖାଲି ଖାଇବେ।
ଆଳୁ। ଦେଖନ୍ତୁ, ପାଞ୍ଚଟା ଆମ୍ବ କାଟିତେ ତ ସାରା ଦିନ ଲଗେଇଦେଲା। ତାହେଲେ ସବୁ ଆମ୍ବ କାଟି ସାରିବାକୁ କାଲି ରାତି ପାଇ ଦେଇଥିବ।
ଏବେ ମୋ ମା ମତେ ଦେଇଛନ୍ତି ତରକାରୀ ଟେଷ୍ଟ କରିବା ପାଇଁ। ଫାଷ୍ଟ ତ ଅଜୁ ଟେଷ୍ଟ କଲେ, ଆଉ ଏବେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ପୁରା ମସ୍ତ ଚଖା।
ଦେ।
ଆମ ଘର ଡେଲି ହବ।
ପ୍ଲେଟ୍ ଥାଳି କାହିଁ? ଆଉ ଗୋଟେ ଏଇଟା ଏଇଠୁ ଦେ, ଏଇଟାର ବିହାନ ଛୁଆ।
ଖାଇଦିଅ, ଅଜୁଙ୍କର ଫେଭରେଟ୍।
କଢ଼ାଟା ଯଦି ତ ଖାଲି କରିଦେଲେ ବାଟରେ ଚାଟଣି ଥାନ୍ତା।
ମୁଁ ମୁଁ ରୋଷେଇ କରିପାରିବିନି ବୋଲି ମାଛ ଅଣ୍ଡା ଦେଇକି ଚଚଡ଼ି, ସେଇଥିପାଇଁ ମୁଁ ନେଇ ଆସିଲି କଞ୍ଚା।
ଇଏ ଖାଲି ଭାତ ନେଉଛି।
ଅଜୁ ଖାଇବା ପାଇଁ ଭଲ ପାଆନ୍ତି ବୋଲି ମୋ ମା ରୋଷେଇ କରିକି ଦେଇଛନ୍ତି। ଜୀବନର କୁହ ତୁମେ।
ଦୂର। ଏଠି ସମସ୍ତେ ଲୋଭି।
ବିହାନ ମାଛ ଅଣ୍ଡାର ଲୋଭି। ମୁଁ ଖାଉଛି ଚଚଡ଼ି, ସେ ଖାଉଛି ବିହାନ ବଡ଼ା। ଆଉ ମୋ ମା ରୋଷେଇ କରିକି ସମସ୍ତଙ୍କୁ ଖୋଉଛନ୍ତି।
ଖାଇନି, ମୁଁ ପୁରା ଖାଇନି, ଖାଇନି।
ନା।
ଖାଇଦିଅ, କାଲିକି ତ ଖାବନି।
ଏଇଟା ଅଜୁଙ୍କ ପାଇଁ। ଗରମ ବନ୍ଦ କରିଦିଅ, ନିଅ, ତୁମେ ଖାଉ ଦେଇଛି।
ଏ କୋଟିଆ ବଡ଼ାଟା ମତେ ଦେଇଛୁ କାଲି।
ନେଇ ନେଇ ଯାଉଛି।
ବଡ଼ ବଡ଼ା ଖାଇବେ ମୋ ମା, ବଡ଼ ବଡ଼ା।
ଖାଇନି ନା।
ଇଏ ତ ଏବେ ବାବା ପିତ ପିତ ଖାଇବ ତ କଟିଆ ଦେଇ ଦେଇଛୁ।
ମତେ ଭାଙ୍ଗିକି ଦେଇଦିନି। କାକୁ ଦେଇଦେବ, ସେ ତ ଖାଉଛନ୍ତି।
ହଁ, ଥାଉ, ଆମ କାକୁ ଦେଇଦେବନି, ଆମର ଖାଉଛୁ। ତ ଏବେ ମୋ ମାଙ୍କର ସବୁ ରୋଷେଇବାସ କମ୍ପ୍ଲିଟ୍, ଆଉ ସେ ଖାଇବା ପାଇଁ ବସିଯାଇଛୁ। ଏପଟେ ଅଜୁଙ୍କର ମୋର, ଏପଟେ ମାଙ୍କର ଆଉ ମାଉସୀଙ୍କର।
ଦେଇଦେ, ମତେ ଦବା।
ଆଉ ଚାଲନ୍ତୁ, ରୋଷେଇ କ'ଣ କ'ଣ ହେଲା ଫାଇନାଲ ଲୁକ୍ ଥରେ ଥରେ ଆପଣମାନଙ୍କୁ ଦେଖାଉଛି। ଭୋକ ଜୋରସେ ଲାଗିଗଲାଣି, ଦେଲେ ଆମେ ଖାଇଦେବା ଫଟାଫଟ ସେ। ଆଜିର ରାତିର ଡିନରରେ ଅଛି ଏଇ ଯେ କଉ ମାଛ ଝୋଳ, ଏଇ ଯେ ପୁରା ଗରମ ଗରମ କଉ ମାଛ ଝୋଳ, ଆଉ ଏପଟେ ମାଛ ଅଣ୍ଡା ବଡ଼ା, ଆଉ ଅଳ୍ପ କି ଗିମା ଭାଜି, ଆଉ ଏପଟେ ଶିଳା ମାଛ ବାଟି ବସା, ଏଇଟା ଦିନରେ ହେଇଥିଲା, ଅଳ୍ପ କି ରହିଯାଇଛି। ଆଉ ଏପଟେ ମାଛ ଅଣ୍ଡା ଦେଇକି ଆମ୍ବ ଦେଇକି ଚାଟନି ହେଇଛି। ଆଉ ଏପଟେ ତ ଏଇ ମାଛ ଅଣ୍ଡା ଦେଇକି, ଖାଲି ମାଛ ଅଣ୍ଡା ଉପରେ ସବୁ ତରକାରୀ, ମାଛ ଅଣ୍ଡା ଦେଇକି ଆଳୁ ବାଇଗଣ ଦେଇକି ଚଚଡ଼ି ହେଇଛି। ଆଉ ଏସବୁ ସାଙ୍ଗକୁ ଭାତ। ରାତିରେ ଆମର ଆଜିର ଡିନର। ଏଇ ଚାଟଣିଟା ସବୁଠୁ ବଢ଼ିଆ ଦେଖାଯାଉଛି, ଟେଷ୍ଟ କରିବା। ଆଉ ଏଟା ବି ଭଲ ହେଇଛି, ଏଟା ବି ସବୁ ତରକାରୀ ଭଲ ହେଇଛି। କଉ ମାଛ ଝୋଳ ବି ଖାଇବା।
ମୁଁ ଗୋଟେ।
ନେବେ।
ଏଇଟାରୁ ଗୋଳିବୁ।
ଦେଉଛି, ନଉନି। ଚାଦର ଗୁଡ଼ିକି ଶୋଉଛି। ହଁ, ଏଟା ବଡ଼ ଅଛି। ଆଚ୍ଛା।
ଲାଗେନି, ମୋର ଲାଗେନି। ଲାଗିଲେ ତ ମାଡ଼।
ମାଛ ନା।
ବେଶୀ ହେଇଛି କିନ୍ତୁ।
ଏଠି ମୋ ମା।
ବର୍ତ୍ତମାନ ଏଇଟା କିଏ ଭିଡ଼ିଓ ଦେଖାଉଛି?
ଗୁରୁଛି ଦେଖ, କାହା ଟିପିଗଲା। ତ ଏବେ ରାତିରେ ଡିନର ସାରିକି ଚାଲି ଆସିଲୁ ଏପଟେ ରୁମ୍କୁ, ବେଡ଼ରୁମ୍କୁ। ବେଡ଼ରୁମ୍ କହିଲେ ଚଳିବ, ଏଇଟା ମୋ ମାଉସୀର। ଏଇଟା ବେଡ଼ରୁମ୍ ତ ତୋର? ହଁ। ତ ଏପଟ ରୁମ୍କୁ ଚାଲି ଆସିଲୁ ରାତିର ଡିନର କରିକି। ଆଉ ରାତିର ଡିନରରେ ତ କ'ଣ କ'ଣ ଥିଲା ସବୁ ଆପଣମାନେ ଦେଖିଲେ। ଆଉ ଏବେ ମୋ ମା, ମାଉସୀ ମୋର ଯେଉଁ ଭିଡ଼ିଓ ଛାଡ଼ିଛି, ଭ୍ଲଗ୍ ଛାଡ଼ିଛି, ଭ୍ଲଗ୍ ଦେଖିବାରେ ଲାଗି ପଡ଼ିଛନ୍ତି। ଆଉ ଦେଖେ, ଦେଖନ୍ତୁ। ଆଉ ଡିନର ସାରିକି, ଆଉ ଡିନର ତ କ'ଣ ଥିଲା ଆପଣମାନେ ସବୁ ଦେଖିଲେ। ଆଉ ରେସିପି ଗୁଡ଼ାକ ଆଉ ସବୁ ଆଇଟମ୍ ଗୁଡ଼ାକ ବହୁତ ହି ଟେଷ୍ଟି ହେଇଥିଲା, ଯେହେତୁ ମା ରୋଷେଇ କରିଥିଲେ। ମା ଯେଉଁ ତରକାରୀ ରୋଷେଇ କରନ୍ତି ମାନେ ବହୁତ ହି ଟେଷ୍ଟି ହୁଏ। ତ ଗୋଟେ ଏଇ ଛୋଟିଆ ଭ୍ଲଗ୍ଟିଏ ହେଲା। ଆମେ ଆସିଲୁ ଘର ପାଖକୁ, ମାଉସୀ ଘର ପାଖକୁ ଆସିଲୁ, ଆଉ ଏଠି ଟିକେ ମଜା ମସ୍ତି ସବୁ କିଛି ହେଲା। ଆଉ ଏଠି ଅଜୁ, ଆଉ ଅଜୁ ଏଠି ପଛରେ ମୋତେ ଖେନ୍ତଉଛନ୍ତି। ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ଯିବା, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata. ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଢେର ସାରା ମୋତେ ଭଲ ପାଆନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ। Bye bye.